ଛୋଟିଆ ଛୋଟିଆ ପିଲା, ମୋର ଆର୍ଥିକ ଅବସ୍ଥା, ଛୁଆମାନେ ପାଠ ପଢ଼ିବେ କେମିତି, ରହିବେ କେମିତି?
କାନ୍ଥରେ ଟଙ୍କା ହୋଇଥିବା ମା'ର ଫଟୋକୁ ଚାହିଁ ଚାହିଁ 11 ମାସ ହେଲା ଆଖିରୁ ଲୁହ ଶୁଖୁନି। ମନରେ ଆଶା ଥିଲା, ଏ ଜଞ୍ଜାଳମୟ ଦୁନିଆରେ ମା ଏକା କରି ଚାଲିଗଲା କଣ ହେଲା, ବାପା ତ ଅଛନ୍ତି, ସେ ସାହସ ଦେବେ, ଆଗକୁ ବଢିବାର ବାଟ ଦେଖାଇବେ। କିନ୍ତୁ ଏ କଅଁଳ ପିଲା ଦୁଇଟାଙ୍କ ଉପରେ ନିଷ୍ଠୁର ଦଇବଟା ଯେ ଏମିତି ଦାଉ ସାଜିବ, ସେ କଥା କିଏ ବା ଜାଣିଥିଲା। ବାପା ବି ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଏବେ ଏତେ ବଡ଼ ଦୁନିଆରେ ଆହା ପଦେ କହିବାକୁ କେହି ନାହାନ୍ତି। ଏବେ କିଏ ସେମାନଙ୍କ ଅଳି ଅର୍ଦ୍ଦଳି ପୂରଣ କରିବ? ଦର୍ଶକ ବନ୍ଧୁ, ଏହିଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତ ଅଞ୍ଚଳରେ। ମାତ୍ର 11 ମାସ ପୂର୍ବ କଥା। ସାପ କାମୁଡ଼ାରେ ମା ସୁମିତ୍ରା ଜେନାଙ୍କର ଅକାଳ ବିୟୋଗ ଘଟିବା ପରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ସେହି ଦୁଃଖରୁ ପରିବାରଟି ମୁକୁଳି ପାରି ନଥିବା ବେଳେ ଗତ 2 ଦିନ ତଳେ ଲିଭର ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇ ବାପା ସୁକୁମାର ଜେନା ମଧ୍ୟ ସବୁଦିନ ପାଇଁ ଆଖି ବୁଜିଦେଲେ।
ବୋଉକୁ ମୋର ସାପ କାମୁଡ଼ିଲା। ସାପ କାମୁଡ଼ିତେ ବୋଉ ମରିଗଲେ। 7 ମାସ 8 ମାସ ଯିବାକୁ ପୁଅକୁ ରୋଗ ହେଲା, ଲିଭର ଜଣ୍ଡିସ୍। ତାକୁ ନେଇଗନି ବାଲେଶ୍ୱର। ବାଲେଶ୍ୱରରୁ ଏମ୍ସ କରିଲେ। ଏମ୍ସରୁ ଆବେଳେ କଟକ କରିଲେ। କଟକରୁ ପୁଣି ଘର କତିରୁ ବି ନେଇନି। ଫେରା ବେଳେ କଟକ ନେଇଗନି। ସେଠି କହିଲା 15 ଦିନ ପରେ କି ନେଇଯିବ। 15 ଦିନ ସରିଲାନି, ଗୋଟେ ଦିନ ପରେ ପୁଣି ଆବେଳେ କଟକ ନେଇଗନି। କଟକର ମୋ ପିଲା ମରିଗଲା। ଛୁଆମାନଙ୍କର ଭବିଷ୍ୟତ, କଟିଆ କଟିଆ ଛୁଆ। ମୁଁ ଏତକ ଆପଣମାନଙ୍କୁ ନିବେଦନ କରୁଛି, ଛୁଆମାନଙ୍କର ଭବିଷ୍ୟତ ଆପଣ ଦେଖିନ, ମୁଁ ଆଉ ଗତ୍ର ନାହିଁ ବାବା।
ଏପଟେ ଛୁଆ ଦୁଇଟାଙ୍କ ଭବିଷ୍ୟତ କଥା ଚିନ୍ତା କରି ଭାଙ୍ଗି ପଡ଼ିଛନ୍ତି 80 ବର୍ଷର ବୁଢ଼ୀ ଜେଜେମା ସରସ୍ୱତୀ। ବୟସର ସାୟାହ୍ନରେ ଯେଉଁଠି ସେମାନଙ୍କୁ ପୁଅ ବୋହୂଙ୍କ ସେବାର ଆବଶ୍ୟକତା ଥିଲା, ଆଜି ସେଇ ଦୁର୍ବଳ କାନ୍ଧରେ ଦୁଇ ନାବାଳକ ନାତିଙ୍କ ଭବିଷ୍ୟତର ବୋଝ ଲଦି ହୋଇଯାଇଛି। ଆର୍ଥିକ ଅଭାବ ଏପରି ଚରମ ସୀମାରେ ପହଞ୍ଚିଛି ଯେ ବାପାର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ମୁଠାଏ ଅର୍ଥ ନାହିଁ।
ଘଟଣା ତ ୟାଙ୍କର ପୁଅ ବୋହୂ 2 ଜଣ ଚାଲିଗଲେ। ଯେଉଁ ବୟସର ପୁଅ ଖାଟିକି ବାପା ମାଆକୁ ପୋଷିବା କଥା, ସେ ବୟସ ସେ ମରିଗଲେ। ବାପା ମା ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥା, ପୁରା ଅସହାୟ। 85 ବର୍ଷର ବୁଢ଼ା, 72 ବର୍ଷର ବୁଢ଼ୀ, 2ଟା ନାତି, ଛୋଟ ଛୋଟ ନାତି, ଏ ଖାଇବା ପିଇବାରେ ପୁରା ଚାରି ଜଣଙ୍କୁ ବହୁତ ଅସୁବିଧା ହେବ। ଏଣୁ କହିବା ପାଇଁ ଚାହୁଁଛି, ସରକାରଙ୍କ ବି ଅନୁରୋଧ କରୁଛି, ଯଦି ଏ ପରିବାରଟାକୁ ଟିକେ ସାହାଯ୍ୟ କରନ୍ତେ, ହୁଏତ ପରିବାର 10 ଦିନ ଭଲରେ ଖାଇକି ଆଉ ପିଲାଗୁଡ଼ା ମଣିଷ ହୁଅନ୍ତେ। ଏତିକି କହିବା କଥା। ଆଉ ଏଇ ବୁଢ଼ା ବୁଢ଼ୀକି ଦେଖନ୍ତୁ, ତାଙ୍କର ଅବସ୍ଥା ବହୁତ ଖରାପ। ଏମାନେ ବି ଆଉ 6 ମାସ ବର୍ଷେ ବଞ୍ଚିବେ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଏଇ ପିଲାମାନଙ୍କ ମା ଆଜି 10 11 ମାସ ତଳେ ସେମାନେ ସର୍ପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ତାପରେ ସେ ପିଲାମାନେ ଦାଦୁ ଦିଦିମା ପାଖରେ ଥାଆନ୍ତି। ଦାଦୁ ଦିଦିମାର ଅସହାୟ ଅବସ୍ଥା, ରୋଜଗାର କରିଲା ଭଳି କେହି କ୍ଷମତା ନାହିଁ ବା ପୁଅ ଜଣେ ଥିଲା, ମୂଲ ମଜୁରୀ ଖଟି ବଂଶ ପ୍ରତିପୋଷଣ କରୁଥିଲେ। ତାଙ୍କର ପୁଅ ବି ସେ ବି ଚାଲିଗଲେ ଆଜି ଏଇ ରୋଗରେ ପୀଡ଼ିତ ହେଇ ସେମାନେ ଚାଲିଗଲେ। ତେଣୁ ଏମାନଙ୍କର ଅବସ୍ଥା ଯାହା ବହୁତ ଶୋଚନୀୟ। ଖଟି ଖାଇଲା ଭଳି ପୁଅ ତ ଚାଲିଗଲା, ବୁଢ଼ାର ଆଜି 85 ବର୍ଷ ହେଇଗଲା, ବୁଢ଼ୀର ବି ଆଜି 70 72 ବର୍ଷ ହେଇଗଲା। ତେଣୁ ସେମାନଙ୍କର ଯାହା ପରିସ୍ଥିତି, ସେମାନେ ପିଲାମାନଙ୍କୁ ମଣିଷ କରିବେ କେମିତି? ତେଣୁ ସେଇଟା ଦୁଃଖଦାୟକ ବିଷୟ।
ଏହା ସହ ଆଖପାଖରେ ବସବାସ କରୁଥିବା ପଡ଼ୋଶୀମାନଙ୍କ ମନରେ ମଧ୍ୟ ଏହି ଛୁଆ ଦୁଇଟା ପାଇଁ କେବଳ ଭୟ ଏବଂ ଆଶଙ୍କା। ସମସ୍ତଙ୍କ ମନରେ ଏବେ କେବଳ ଗୋଟିଏ ପ୍ରଶ୍ନ, ଏହି ଅସହାୟ ଶିଶୁଙ୍କ ଭବିଷ୍ୟତ କ'ଣ ହେବ? ସେମାନଙ୍କ ପାଠପଢ଼ା, ଖାଇବା ପିଇବା ଓ ସୁରକ୍ଷା କେମିତି ଚଳିବ? ବୃଦ୍ଧ ଜେଜେବାପା ଓ ଜେଜେମା ଆକୁଳ ନୟନରେ ସରକାର ଏବଂ ପ୍ରଶାସନକୁ ସହାୟତା ପାଇଁ ଗୁହାରି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ପରିବାର ଦୁଃଖ ଶୁଣୁଛି ଏବଂ ଏହି ଅନାଥ ଶିଶୁ ଦୁଇଟିକୁ ବଞ୍ଚିବାର ନୂଆ ଆଶା ଯୋଗାଉଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।